ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ତ ଆଜ୍ ହେଇଗଲାନ ଯେନ୍ତାକି ମଙ୍ଗଳବାର ଆଉ ଆଜ୍ ଶିବରାତ୍ରି ଏ। ତ ମୋର୍ ସବୁ ୟୁଟ୍ୟୁବ୍ ଫ୍ୟାମିଲିର ଅଲ୍ ଫ୍ୟାମିଲି ମେମ୍ବର୍ସ ମୋର୍ ତରଫରୁ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ଆଉ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦଉନ୍, ଯେନ୍ତାକି ପୁରା ଭଲ୍ ଭଲସେ ସମଗ୍ର ଦିନଟା କଟୁ। ଆଉ ଆଜ୍ ତ ସମସ୍ତେ ବହୁତ ଲୋକ ଶିବରାତ୍ରି କରୁଥିବେ, ଉପାସ ରହିଥିବେ। ତ ମୁଇଁ ବି ଉପାସ ରହିଛେଁ। ଆଉ ମୁଇଁ ପହେଲା ତ ଗଲି ଆଜ୍ ମଙ୍ଗଳବାରରେ, ଯେହେତୁ ମୁଇଁ ସମଲେଇ ମନ୍ଦିର ଯାଏସିଁ, ତ ପହେଲା ଗଲି, ଘରେ ପୂଜା କରିଦେଲି, ସମଲେଇ ମନ୍ଦିରନୁ ଦୀପ ଜାଲି ଜୁଲା କରି ଆସ୍ଲି। ଆଉ ମୁଇଁ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରସିଁ। ତ ଆଜିର ବ୍ଲଗ୍ଟା ମୁଇଁ ବେଲବୁଡ଼ା ଯିମି ମନ୍ଦିର, ଶିବ ମନ୍ଦିରଟା ବେଲବୁଡ଼ା ଯିମି ଭୋଗା ସବୁ ଧରିକରି। ଆଉ ରାତି ଉଜାଗର ରହେମି କି ନି ରହେ ଯେ ସେଟା କିଏ ଜାନେ, କାହିଁକି ମାନେ ଡ୍ୟୁଟି ଅଛେ, ନାଇଟ୍ ଡ୍ୟୁଟି ଅଛେ ତାକର୍। ନାଇଁ ତ ଆଜ୍ ଛୁଟି ହେ। ତ ହଁ, ଡ୍ୟୁଟି ତ ନି ଯାନ୍, ବାକି ଦେଖ୍ମି, ନହେଲେ ମୁଇଁ ରାତି ମୋତେ ମନ୍ଦିରନୁ ଛାଡ଼ିଦେବ ଚାଲ। ଆଉ ତାମେ ତ ଘରେ ଥିବେ, ନିନିକେ ବି ଦେଖିପାରବେ। ତ ଦେଖ୍ମି ସବୁ ସିଚୁଏସନ୍ ସବୁ ଦେଖିକରି, ନହେଲେ ମୋତେ ଛାଡ଼ିଦେବ ଚାଲ ବୋଲମି। ଆଉ ମୁଇଁ ଉପାସ ରହିଲେ କିନି ଉଜାଗର ରାତି ପରେ ଉଜାଗର ରହିବାରଟା ଭଲ୍ ଏ। ଉଜାଗର ନି ରହିଲେ ବି କିଛି ସେଟା ନାଇଁ। ବାକି କାଁ କର୍ମା କହୁନ୍, ସବୁକେ ଦେଖ୍ବାର୍ ଲାଗି ବି ପଡ଼୍ସି, ସବୁକେ ଦେଖ୍ବାର୍ ଲାଗି, ଛୁଆ ଛୁଇ ସବୁକେ ଦେଖ୍ବାର୍ ଲାଗି ପଡ଼୍ସି, ଘର୍କେ ବି ଦେଖ୍ବାର୍ ଲାଗି ପଡ଼୍ସି। ଆଉ ଟୁକେଲ୍ ଥିଲା ବେଲେ ଗୁଟେ ଅଲଗା, ବିହା ହେଲା ପରେ ଅଲଗା। ଟୁକେଲ୍ ଥିଲା ବେଲେ କାଣା କି ଯେନ୍କେ ଯାଇକରି ବି ସେନୁ ମନ୍ଦିର୍ନୁ ରହିପାରୁଥିଲୁ। ଆଉ ବିହା ହେଲା ପରେ ସବୁ ଜିନିଷ୍ ଅଲଗା ହେଇଯାଏସି। ବାକି ଫିର୍ ବି ତ ମୁଇଁ ଉପାସ ରହିଛେଁ, ଇଟା ନି ରହୁଥାଇ ମୁଇଁ ଉପାସ, ବାକି ଇଟା ଫେର୍ ଷ୍ଟାର୍ଟ କରିଛେଁ। ଆଉ ନିନି ତ ବଡ଼୍ ହେଲାନ, ସେଥିର୍ ଲାଗି ବୋଲି। ଆଉ ଆଜିର ବ୍ଲଗ୍ଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବାର, ପାଖେ ଥିବାର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା ସବୁନୁ ପହଲା, ଆପଣମାନେ ମୋର୍ ଭିଡ଼ିଓ ପହଲା ଦେଖିପାରିବେ। ତ ଆଜକା ଆମର୍ ଘରେ ଅଲୁଆ ଭାତ ହେବା। ତାର୍ ବାପା କହିଲେ କି ତୁମେ ତ ଶିବରାତ୍ରି କରୁଛ, ବାକି ଅଲୁଆ କରିଦେବ। ତ ଅଲୁଆ, ଖଟା ଆଉ ଶାଗ୍ କର୍ମି। ଆଉ ମା ଶାଗ୍ଟା ବାଛୁଛନ୍ ଆଉ ଭାତଟା ବସେଇଛୁଁ। ଆଉ ଆଜ୍ ସକାଲୁ ନାସ୍ତାରେ ବଏଲେ ପୁଡ଼ି ହେଇଥିଲା। ଆଉ ମୁଇଁ ତ ନି ଖାଇ, ମୁଇଁ ସିଧା ରାତି ଯାକିର୍ ଖାଇମି ପୂଜା କରି କରି ଆଇଲେ। ତ ଦେଖୁଁ ଆଜ୍ କାଣା କାଣା ହଉଛେ ଭିଡ଼ିଓରେ, ଆପଣମାନେ ଥାଉନ୍ ଆଉ ଭିଡ଼ିଓକେ ଆଗ୍କେ ଦେଖୁନ୍ କାଣା କାଣା ହଉଛେ। ମୁଇଁ ମନ୍ଦିର ଯିବାଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ମୁଇଁ ଯିମି ହୀରାକୁଦର ମନ୍ଦିର, ଶିବ ମନ୍ଦିର। ଆଉ ଉଜାଗର ରହେମି କି ନି ରହେ ଯେ ସେଟା ଫିର୍ ଦେଖମା। ଆଉ ଚାଲୁନ୍ ଫେର୍ କାମ ବୁତା କର୍ମା, ଆଗ୍କେ ଜାଣା ଜାଣା ବି ଅଛେ। ହେ ଫ୍ରେଣ୍ଡସ୍, ଏଇଟା ମୁଇଁ ସିଧା ଆପଣମାନଙ୍କର ସାଙ୍ଗେ ରାତିକା କଥା ଲାଗୁଛେଁ। ଆଉ ମୁଇଁ ସକାଲେ ଆଉ କିଛି ବି ଭିଡ଼ିଓ ନି କରି। ଆଉ ଏଛିନି ପୁରା ରେଡ଼ି ହେଇଗଲିନ ଯିବାର୍ ଲାଗି ମନ୍ଦିର। ବାକି ପୂଜା ସାମାନ ଜୁଗୁରାମି, ପୂଜା ସାମାନ ନୁହେଁ ଜୁଗୁରା। ଆଉ ସବୁ ମୁଇଁ ସିଝା ସୁଝି କରିକି ରଖିଦେଇଛେଁ, ଖାଲି ସାମାନଟା ଜୁଗୁରାବାର୍ ଅଛେ। ଆଉ ଏମାନଙ୍କୁ ଫୋନ୍ କର୍ମି, ଆସବେ ଦୁକାନୁ ଆଉ ଯିମୁ। ଆଉ ଦେଖୁନ୍ ଆଜିର ମୋର୍ ଗେଟଅପ୍। ଏ ଶାଢ଼ୀଟା ବହୁତ ଦିନ ପରେ ପିନ୍ଧିଲି, ଭଲ୍ ଲାଗଲା। କେତେ ଦିନ ପରେ ପିନ୍ଧିଲେ ନା ଭଲ୍ ଲାଗ୍ସି। ହଁ, ତୋତେ ସଜେଇଦେମି। ଏନ୍ତା ଲାଗୁଛେ, ମାନେ ବହୁତ ଦିନ ପରେ ପରେ ମାନେ ବହୁତ ଦିନ ଛାଡ଼ିକରି ଏନ୍ତା ପିନ୍ଧବେ ନା ଜିନିଷ୍ ମାନେ ବଢ଼ିଆ ଲାଗ୍ସି କେନ୍ତା ଯେ, ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ନିନିକେ ଟିକେ ଏଛେନ୍ ଭରେଇ ଦେମି, ଆଉ ଏତ୍କେ ଫୋନ୍ କର୍ମି ତାକୁ କି ଜଲ୍ଦି ଜଲ୍ଦି ଯିମୁ।
କୀର୍ତ୍ତନ କରବାର୍ ଲାଗି ସବୁ ଇଟା ରେଡ଼ି କରୁଥିଲେ। ଆଉ ଇଟା ଟାଇମ୍ ହେଇଯାଇଥିଲା ନ, ଏଛିନି 9 ଉପରେ ହେଇଥିଲା ନ। ଆଉ ଇଟା ଏତ୍କି ବେଲୁ କରବେ ଯେ ପୁରା ସକାଳ ତକ୍। ସକାଳ ତକ୍ କଲେ ଯେତେବେଲେ ତକ୍ ମାନେ ସବୁ ହୋମ୍ ନି ସରିଯିବା, ସେତେବେଲେ ତକ୍, ଦୀପ ଉଠାବାର୍ ତକ୍ କୀର୍ତ୍ତନ କରବେ ଇନୁ। ସେଥିର୍ଲାଗି ଆଉ ଟିକେ ଭଲ୍ ଲାଗ୍ଲା। ଆଉ ମାନେ ଗୋଟେ କିଛି ଗୋଟେ ହଉଥିଲେ ଭଲ୍ ଲାଗ୍ସି କିନି, ଉଜାଗର ମାନେ ରହେବାର୍ ଲାଗି ବି ଲୁକୁ ଭଲ୍ ଲାଗ୍ସି। ନହେଲେ ରାତ ସାରା ମାନେ ଖାଲି ପ୍ରହରକେ ପ୍ରହର ଭୋଗ କେନ ଲାଗ୍ବା, ନହେଲେ ବୋର୍ ନାଇଁ ହେଇଯିବେ କେଁ, ସେଥିର୍ଲାଗି ବୋଲି କୀର୍ତ୍ତନ କରୁଥିଲେ। ଆଉ ବହୁତ ବଢ଼ିଆ ଲାଗ୍ଲା, କୀର୍ତ୍ତନ ଶୁନବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଥିଲା। ସମସ୍ତେ ଏନ୍ଜୟ ବି କଲେ। ଏଛେନ୍ ଇଟା କୀର୍ତ୍ତନ ଷ୍ଟାର୍ଟ କରିଦେଲେ ନ। ଆଉ ବହୁତ ଭିଡ଼ ବି ଥିଲେ, ସେଥିର୍ଲାଗି ବୋଲି। ଆଉ ନିନିକେ ହେଟା ଫୋନ୍ କରିଥିଲି, ଆଉ ଆଇନ୍ ଦିଅ ଟିକେ କୀର୍ତ୍ତନ ଦେଖ୍ବା, ତାର୍ପରେ ଏତ୍କା ମୁଇଁ ଫେର୍ ଘରକେ ଯିମି, ପାଏନ୍ ପୁଣା ଟିକେ ପିଇକରି ଆସ୍ମି କହେଲି। ଆଉ ନିନି ଆଇସିଥିଲା ମୋର୍ ସାଙ୍ଗେ, ହେଲେ କିନି ବହୁତ ଭିଡ଼ ଥିଲେ କିନି ମନ୍ଦିର୍ ନେ, ବେଲେ ନିନିକେ କହିଲି କି ନେଇଯ, ନହେଲେ ତାକେ କେନୁ ଦେଖ୍ମି, ମୁଇଁ ଫେର୍ ମନ୍ଦିର୍ ଭିତରକେ ଯିମି, ପୂଜା କର୍ମି। ଆର୍ ନେଇଯ କହିଲି ବେଲେ ନେଇଗଲେ। ଦୁକାନେ ବସ୍ବେ ବେଲେ ନିନିକେ ଦୁକାନେ ହିଁ ରଖିଥିବେ। ଆଉ ମା ଘରେ ଅଛନ୍। ତ ନିନିକେ ଫେର୍ ଡାକଲି, ଘାଏ ଦେଖଲୁ। ଆଉ ଫେର୍ ଏତ୍କେ ନିନି ସାଙ୍ଗେ ଗଲୁ ଘରକେ। ଆଉ ମୁଇଁ ଫେର୍ ପାଏନ୍ ପୁଣା ଟିକେ ପିଇକରି ନିନିକେ ଫେର୍ ଶୁଇଲା, ତାର୍ପରେ ଫେର୍ ମୁଇଁ ଆସ୍ଲି।
ଏଛେନ୍ ଦୀପ ଉପରକେ ଉଠା ହେଲା ପରେ ପୂର୍ଣ୍ଣାହୁତି ପକାଲେ। ଏଇଟା ସମସ୍ତେ ଫେର୍ ନିଜ ନିଜର ଘରକେ ଯିମୁ। ଆଉ ମୋର୍ ବିହା ପରେ ଏଇଟା ପହେଲା ଉଜାଗର ରାତି, ବହୁତ ମଜା ଲାଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଏଇଟା ନେକ୍ସଟ ଡେର ଭିଡ଼ିଓ ଏ। ଆଉ ମୁଇଁ କାଲଗା ଶିବରାତ୍ରି ସବୁ ପୂଜା କରି କରି ରାତିରେ 4 ବଜେ ଆସିଲି। ଆଉ ସକାଳୁ ଯାହା ବି ପୂଜା ପାଠ ମୋର୍ ସବୁ ସରିଲାନ। ଆଉ ସକାଳୁ ସବୁ ଯେନ୍ ଖିଚଡ଼ି ଖୁଚଡ଼ା ଯେନ୍ ଖାଏସନ୍ ପହେଲାନ ବ୍ରତ, ମାନେ ସେ ଉପାସ ଭାଙ୍ଗବାର୍ ଲାଗି ସବୁ ସେଟା ଖାଇ ଖୁଆ ସାରିଲି। ଆଉ ନାସ୍ତା ବି କଲି। ଏଛିନି କିନି ମୋର୍ ମୁଡ଼୍ କେତେ କେତେ ଦୁଖ ହଉଛେ, ତ ଶୁଇଥିଲି। ତ ଭାବିଲି କି ମୁଇଁ କାଲିର ଭିଡ଼ିଓଟା ଏଣ୍ଡ ନି କରି, ତ ମୁଇଁ ଏଣ୍ଡ କରିଦେସି। ତ କାଲିର ବ୍ଲଗ୍ଟା ଭାବୁଛେଁ କି ଶିବରାତ୍ରିର ବେଶୀ କିଛି ମୁଇଁ ଦେଖେଇ ନି ପାରିଲି, ବାକି ଯେତେ ବି ଦେଖେଇଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ମୁଇଁ ଫେର୍ ଆସ୍ମି ଆପଣମାନଙ୍କର ନିକେ ଗୁଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ ଟାଟା। ଆଉ ହଁ, ଆଜିର ବ୍ଲଗ୍ଟା ଯଦି ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। ଆମେ ଫେର୍ ଆସ୍ମି ଆପଣମାନଙ୍କର ନିକେ ଗୁଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ ଟାଟା, ବାଏ।